ବଲ୍ଲେ ବଲ୍ଲେ ଢାବାରେ କଣ କରୁଥିଲେ ମୋହନ ମାଝୀ? ଶୀତୁଆ ସନ୍ଧ୍ୟାରେ କଣ ପାଇଁ ଯାଇଥିଲେ ଏହି ଢାବାକୁ? ବିବାଦୀୟ ରଙ୍ଗଶାଳାକୁ କିଏ ନେଇଥିଲା ମୁଖ୍ୟମନ୍ତ୍ରୀଙ୍କୁ? କିଏ କାହାକୁ କଲା ଆପ୍ୟାୟିତ? ସରକାରକୁ ଆସିବା ପରେ ଯେଉଁ ବଲ୍ଲେ ବଲ୍ଲେ ଢାବାକୁ ବିଜେପିର କୁହାମୁଣ୍ଡା କପିଳାମାନେ ରଙ୍ଗଶାଳାର ଆଖ୍ୟା ଦେଇଥିଲେ, ଏବେ ସେହି ଢାବାକୁ ଯାଇ ରହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ଏହା ଏକ ରଙ୍ଗଶାଳା, ତାହେଲେ ଏଠି ମୋହନ ମାଝୀଙ୍କର କଣ କାମ? ମୁଖ୍ୟମନ୍ତ୍ରୀ କଣ ନିଜେ ରଙ୍ଗଶାଳାର ମଜା ନେବାକୁ ଯାଇଥିଲେ କି? ତାଙ୍କ ପାଇଁ ଏହି ରଙ୍ଗଶାଳାକୁ କିଏ ରଙ୍ଗୀନ କରିଥିଲା? ଏହାରି ଭିତରେ କଥାକଥିତ ରଙ୍ଗଶାଳାକୁ ଗେରୁଆ ରଙ୍ଗରେ ସଜାଇ ଦିଆଯାଇଥିଲା। ବୋଧହୁଏ ଖାସ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହି ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଯଦି ସତରେ ଏହି ବଲ୍ଲେ ବଲ୍ଲେ ଢାବା ଏକ ରଙ୍ଗଶାଳା, ତାହେଲେ ସେଠାକୁ ମୁଖ୍ୟମନ୍ତ୍ରୀ ଯାଇ ରହିଲେ କେମିତି? ନା ନିଜ ଫାଇଦା ପାଇଁ ବିଜେପି ନେତାଏ ବଲ୍ଲେ ବଲ୍ଲେ ଢାବାକୁ ଏକ ରଙ୍ଗଶାଳାର ଆଖ୍ୟା ଦେଇଥିଲେ, ଯାହାକୁ ସମର୍ଥନ କରି ଖବର ଚଳାଇଥିଲେ କିଛି ବିସ୍କୁଟ ମିଡିଆ?